କାଲି ଆମର ଯେଉଁ ବହୁତ ପ୍ରତୀକ୍ଷିତ level 2 trauma care facility କାଲି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କ ମହୋଦୟଙ୍କ କରକମଳରେ କାଲି ଅପରାହ୍ନ 4ଟା 30 ମିନିଟ୍ରେ ସିଏ ଆମକୁ ଲୋକାର୍ପିତ କରିବେ। ତା ସାଙ୍ଗକୁ ଯେଉଁ ଆମର ଅନ୍ତର୍ବିଭାଗ, ଯେଉଁଟାକ ଆମର IPD service, ସେଟା ଇନଡୋର୍ ପେସେଣ୍ଟ ସର୍ଭିସ୍, ତାହା ମଧ୍ୟ ସିଏ ବି ଆମକୁ ଆମର ପବ୍ଲିକକୁ ସର୍ଭିସ୍ ପାଇଁ ଡେଡିକେଟ୍ କରିବେ। ଆମର ଯେଉଁ ସାଙ୍କସନ୍ ହିସାବରେ ଗଭର୍ଣ୍ଣମେଣ୍ଟଙ୍କର 500 ବେଡ଼୍ ସାଙ୍କସନ୍ ହେଇଛି। ଆମର ମେଡ଼ିସିନ ବିଭାଗରେ 120 ନମ୍ବର ବେଡ଼୍ ଅଛି, ସର୍ଜରୀ ମଧ୍ୟ 120, ଆଇରେ ଚକ୍ଷୁ ବିଭାଗରେ ଆମର 10ଟି, ପୁଲମୋନାରୀ ମେଡ଼ିସିନ ବିଭାଗରେ ମଧ୍ୟ 10ଟି, ତାପରେ ଆମର ରହିଲା ସାଇକେଟ୍ରି ବିଭାଗରେ 10ଟି। ଆଉ ଆମର ଯେଉଁ ଟ୍ରମା କେୟାର ଏବଂ ଇମର୍ଜେନ୍ସି ଫ୍ୟାସିଲିଟିରେ ସେଠି 40 ବେଡ଼୍ ଅଛି। ଆମର 12ଟା bed dedicated trauma care facility ପାଇଁ ଆମର ICU bed 12ଟି ଅଛି। ଆଉ ଦୁର୍ଘଟଣା ଜନିତ ଯେଉଁଟା କହୁଛନ୍ତି ଆମ ଟ୍ରମା କେୟାର, ସେଠି ମଧ୍ୟ 12ଟା ବେଡ଼୍ ଆମର ରେଡ଼ି ହେଇଛି। କାଲି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିବେ, ତାକୁ ଆମର ଜନସାଧାରଣ ପାଇଁ ସେବାରେ ତାକୁ ଲୋକାର୍ପିତ କରିବେ। ତାକୁ ଆମେ ଉତ୍କଣ୍ଠାର ସହିତ ଅପେକ୍ଷା କରୁଛୁ।
ଯେମିତି ଆପଣମାନେ ଜାଣିଛନ୍ତି ଯେ ଆସନ୍ତାକାଲି ହେଉଛି ଆମର ମହାନ ବିପ୍ଳବୀ ସ୍ୱାଧୀନତା ସଂଗ୍ରାମୀ, ଯିଏକି ବେଠି ବେଗାରୀ ଶୋଷଣ ବିରୁଦ୍ଧରେ ଲଢ଼େଇ କରିଥିଲେ, ମହା ବିପ୍ଳବର ଅଗ୍ନିଶିଖା ଧରଣୀଧର ନାୟକଙ୍କର କାଲି ହେଉଛି ଜନ୍ମଦିନ। ଏବଂ ତାକୁ ଦୃଷ୍ଟିରେ ରଖି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ସକାଳେ ଆସୁଛନ୍ତି ତାଙ୍କର ଜନ୍ମସ୍ଥାନ କୁସୁମିତାରେ ଉଦ୍ଘାଟନ, ମାଲ୍ୟାର୍ପଣ, ସବୁ ଭିତ୍ତିପ୍ରସ୍ତର ସ୍ଥାପନ କରିବା ପାଇଁ। ସେହି ପରିପ୍ରେକ୍ଷୀରେ ଗୋଟେ କର୍ତ୍ତବ୍ୟବୋଧ ଏବଂ ଦାୟବଦ୍ଧତା ହିସାବରେ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ତରଫରୁ ମଧ୍ୟ କାଲି ସନ୍ଧ୍ୟାଠାରୁ 3 ଦିନ ବ୍ୟାପୀ ଜିଲ୍ଲା ପ୍ରଶାସନ କେନ୍ଦୁଝର ଏବଂ ଆମର ଆଦିମ ସଂସ୍କୃତି କେନ୍ଦୁଝର ମିଳିତ ଆନୁକୂଲ୍ୟରେ ରଙ୍ଗବତୀ ମହୋତ୍ସବ ପାଳିତ ହେଉଛି। ଏ ଯେଉଁ 5, 6, 7 3 ଦିନ ସନ୍ଧ୍ୟାରେ କାଳିଆ ପଡ଼ିଆଠାରେ ଯେଉଁଟା ହେବ, ସେଇଟା ପଶ୍ଚିମ ଓଡ଼ିଶା ଲୋକଗୀତ, ଲୋକ ସଙ୍ଗୀତ, ଲୋକବାଦ୍ୟ, ଲୋକନୃତ୍ୟକୁ ଅନ୍ୟ ଅଞ୍ଚଳରେ ପହଞ୍ଚାଇବା ପାଇଁ ଏବଂ ଓଡ଼ିଶାର ଯେଉଁ ସାଂସ୍କୃତିକ ଭାବଗତ ଏକତା ଅଛି ତାକୁ ପ୍ରସାରିତ କରିବା ପାଇଁ ପ୍ରଯୋଜିତ ଅଛି। ଆମେମାନେ 3 ଦିନ ବହୁତ ଭଲ ଭଲ ଟିମ୍କୁ ଡାକିଛୁ। ପଦ୍ମଶ୍ରୀ ଜିତେନ୍ଦ୍ର ହରିପାଳଙ୍କଠୁ ଆରମ୍ଭ କରିକିରି ଆମର ଅମର ଦାସ, ସୌଭାଗ୍ୟଲକ୍ଷ୍ମୀ, ଅନେକ ଭଲ ଭଲ ନୃତ୍ୟ, ଦୁଲଦୁଲି, ନଚନିଆ ବଜନିଆ, ବହୁତ ଭଲ ଭଲ ଡ୍ୟାନ୍ସ ଗ୍ରୁପ୍, ବାଦ୍ୟ ସବୁ ଆସିଛନ୍ତି। ତେଣୁ ମୁଁ ସମସ୍ତଙ୍କୁ ବିନମ୍ର ଅନୁରୋଧ କରିବି, ସମଗ୍ର କେନ୍ଦୁଝର ଅଞ୍ଚଳ ରଙ୍ଗବତୀମୟ ହେଉ, ସମସ୍ତେ ଏହାକୁ ମନଭରି ଉପଭୋଗ କରନ୍ତୁ ଏବଂ ଏ ବାଦ୍ୟ, ନୃତ୍ୟ, ସଙ୍ଗୀତ ସମସ୍ତଙ୍କ ଭିତରେ ଏକତାର ଭାବନା, ସଂହତିର ଭାବନା ଆଣୁ ଏବଂ ସମସ୍ତଙ୍କର ଏଥିରେ ମୁଁ ସହଯୋଗ କାମନା କରୁଛି।